ତ ପିଲାମାନେ, ତ ଯେତେ +3 ଷ୍ଟୁଡେଣ୍ଟ ଅଛ, ତ ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଥାଉ ନା କାହିଁକି ବା ତୁମର କଲେଜଟି ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଥାଉ ନା କାହିଁକି ବା ବର୍ତ୍ତମାନ ତୁମେ ଯିଏ ଯେଉଁ ସେମିଷ୍ଟାରରେ ପଢ଼ୁଥାଉ ନା କାହିଁକି, ତ ଆଜିକାର ଏଇ ଭିଡ଼ିଓଟି ପିଲାମାନେ ପ୍ରତି +3 ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ଇମ୍ପୋର୍ଟାଣ୍ଟ ଅଟେ? ତ ତୁମମାନଙ୍କର ଗୋଟିଏ କ୍ୱେଶ୍ଚନ୍ ବାର ବାର ରହିଥିଲା କି ତ ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ଟା, ତ ଆପ୍ଲାଏ ଡେଟ୍ଟା କେବେ ଷ୍ଟାର୍ଟିଂ ହେବ, କେବେ ଆରମ୍ଭ ହେବ ଆଉ ଏହାର ଲାଷ୍ଟ ଡେଟ୍ଟା କେବେ ରହିଅଛି। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଫାଇନାଲି ତୁମମାନଙ୍କର ଆଜିକାର ସମ୍ବାଦ ନ୍ୟୁଜ୍ ପେପରରେ ଅପଡେଟ୍ଟା ପିଲାମାନେ ଆସିଯାଇଛି। ତ ଏଇ ଷ୍ଟେଟ୍ ସ୍କଲାରସିପ୍କୁ ନେଇକି ତ ଅଲରେଡ଼ି ପିଲାମାନେ ତ ତୁମେମାନେ ଜାଣିଯାଇଥିବ, ତଥାପି ମଧ୍ୟ ଏଇ ଭିଡ଼ିଓରେ ତୁମକୁ ପିଲାମାନେ ବହୁତ ସିମ୍ପଲ୍ ଭାଷାରେ, ସରଳ ଭାଷାରେ ମୁଁ ତୁମମାନଙ୍କର ଅଲ୍ ଡାଉଟ୍ ପିଲାମାନେ କ୍ଲିୟର କରିବି। ହେଲା, ମାନୁଛି ଭିଡ଼ିଓ ଟିକେ ଲେଟ୍ରେ ଆଣୁଛି, କିନ୍ତୁ ପିଲାମାନେ ଏଇ ଭିଡ଼ିଓଟି ଯେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛ ନା, ତ ତୁମର ଷ୍ଟେଟ୍ ସ୍କଲାରସିପ୍କୁ ନେଇକି ଅଲ୍ ଡାଉଟ୍ ପିଲାମାନେ କ୍ଲିୟର ହେଇଯିବ। ତା ଆଗରୁ ପିଲାମାନେ ଭିଡ଼ିଓଟି ଲାଇକ୍ କରିଦିଅ। ତ ଦେଖିପାରୁଛ ପିଲାମାନେ, ଆଜିକାର ଡେଟ୍ଟା 28 ଅକ୍ଟୋବର 2024 ହେଲା। ତ ଯେଉଁମାନେ ସମ୍ବାଦ ହେଲା, ଯେଉଁମାନେ ସମ୍ବାଦ ନ୍ୟୁଜ୍ ପିଲାମାନେ ଡେଲି ପଢ଼ୁଥିବ, ତ ସେଇମାନେ ହିଁ ଏଇଟା ଜାଣିପାରିବ। ହେଲା, ତ ସମ୍ବାଦ ନ୍ୟୁଜ୍ ପେପରର ପୃଷ୍ଠା ନମ୍ବର ପିଲାମାନେ ଯେତେବେଳେ 13କୁ ଚାଲିଯିବ ନା, ତ ସେ ପୃଷ୍ଠା ନମ୍ବର 13ରେ ଏମିତି ସାଇଡ଼୍ରେ ହେଲା, ସାଇଡ଼୍ରେ ତୁମର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍କୁ ନେଇକି ପିଲାମାନେ ଅପଡେଟ୍ଟା ଆସିଛି। ତ କ'ଣ କ'ଣ ସବୁ ଅପଡେଟ୍ ଆସିଛି, ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ବତେଇ ଦେଉଛି। ଭଲ ଭାବରେ ମନ ଧ୍ୟାନ ଦେଇକି ସମସ୍ତେ ବୁଝ। ତ ଦେଖ ପିଲାମାନେ, ଏଠାରେ ରହିଅଛି ଦେଖ, ଓଡ଼ିଶା ସରକାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ତୁମମାନଙ୍କ ପିଲାମାନେ, ତ ଯେତେ ବି ଷ୍ଟୁଡେଣ୍ଟ ଅଛ ନା ରେ, ତ ତୁମର ଏଇ ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଟା କେବେ ଆମେ ଆପ୍ଲାଏ କରିବୁ, ହେଲା, କେବେ ତାର ଲାଷ୍ଟ ଡେଟ୍ ରହିଅଛି, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଆଜିକାର ନ୍ୟୁଜ୍ଟା ଫାଇନାଲି ତୁମମାନଙ୍କର ଆସିଯାଇଛି। ହେଲା, ତ ଭଲ ଭାବରେ ମନ ଧ୍ୟାନ ଦେଇକି ସମସ୍ତେ ବୁଝ। ତ ଦେଖ, ତ ଏଠାରେ ପିଲାମାନେ ଦେଖ, ତ ତୁମମାନଙ୍କ ପିଲାମାନେ ଦେଖ, ଆପ୍ଲିକେସନ୍ ତୁମମାନଙ୍କର ମାନେ ତୁମମାନଙ୍କର ଯେଉଁ ଏଇ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ଟା ହେଲା, ତ ଏଠାରେ ଦେଖ ନା, 28/10/2024 ହେଲା। 28/10/2024 ମାନେ ଆଜିଠୁ ତୁମମାନଙ୍କ ପିଲାମାନେ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଏଟା ଲେଖାଯାଇଛି ଦେଖ, ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲର ଖୋଲିବା ତାରିଖ, ମାନେ ଆଜି ତୁମମାନଙ୍କର ଷ୍ଟାର୍ଟିଂ ହେଇଛି, ହେଲା, 28/10/2024 ହେଲା। ତା ସହିତ ପିଲାମାନେ ଦେଖ, ଦରଖାସ୍ତ ଆବେଦନ କରିବା ନିମନ୍ତେ ଶେଷ ତାରିଖ, ମାନେ ଏଇ ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ହେଲା, ତ ଯେତେ ବି ଷ୍ଟୁଡେଣ୍ଟ ଆପ୍ଲାଏ କରିବ, ତ ଲାଷ୍ଟ ଡେଟ୍ଟା ମନେ ରଖ 15/12/2024। 15/12/2024 ମଧ୍ୟରେ ତ ତୁମେ ସମସ୍ତେ ଏଇ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପିଲାମାନେ ଆପ୍ଲାଏ କରିନିଅ। ହେଲା, ତୁମମାନଙ୍କର ଏମାଉଣ୍ଟ କେତେ ମିଳିଥାଏ କି ପିଲାମାନେ? ତୁମମାନଙ୍କର ଯେଉଁ କେତେ 8 କି ମାନେ 8,000 ଟଙ୍କା ତୁମକୁ ସାୟଦ ମିଳିଥାଏ, ମୋତେ ଯାହା ଲାଗୁଛି। ହେଲା, ତ ସମସ୍ତେ ଧ୍ୟାନ ଦିଅ। ତ ଆଉ ଥରେ ପିଲାମାନେ ରିପିଟେଡ୍ କରୁଛି, ତ ତୁମର ଏଇ ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ଟା, ଏହାର ଷ୍ଟାର୍ଟିଂ ଡେଟ୍ ହେଉଛି ଆଜି, ମାନେ 28/10/2024, ଏବଂ ଏହାର କ୍ଲୋଜ୍ ଡେଟ୍ ମାନେ ଲାଷ୍ଟ ଡେଟ୍ଟା ହେଇଯାଉଛି 15/12/2024। ଏଠାରେ ଯଦି ସଜେସନ୍ ଦେବି ସମସ୍ତଙ୍କୁ ପିଲାମାନେ, ତ 15/12/2024 ମଧ୍ୟରେ ସମସ୍ତେ ଏଇ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ଟା ତୁମେ ଆପ୍ଲାଏ କରିନିଅ। ତା ସହିତ ଆଉ ଗୋଟେ ଜିନିଷ କ'ଣ ଦେଇଛି ଦେଖରେ ପିଲାମାନେ, ଦରଖାସ୍ତ ଗୁଡ଼ିକୁ ଅନୁଷ୍ଠାନ ଦ୍ୱାରା ଯାଞ୍ଚ ଏବଂ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନଲାଇନ୍ ପ୍ରେରଣ କରିବାର ଶେଷ ତାରିଖ। ତ ଦେଖ ପିଲାମାନେ, ଏଠାରେ 31/12/2024। ତ ତୁମେ ଧ୍ୟାନ ଦିଅରେ ପିଲାମାନେ, ତୁମେ ଏଇ ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଯେଉଁ ଆପ୍ଲାଏ କରୁଛ, ହେଲା, ତ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରି ସାରିଲା ପରେ ତ ସ୍କଲାରସିପ୍ର ଗୋଟିଏ ଫର୍ମ ପିଲାମାନେ ତୁମକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ତୁମକୁ ଯେଉଁ କମ୍ପ୍ୟୁଟର ଦୋକାନରେ ତୁମେ ଆପ୍ଲାଏ କରୁଛ ଦେବେ ତୁମକୁ ପିଲାମାନେ। ହେଲା, ଯେଉଁ CAF ହେଲା, CAF form ମାନେ ପିଲାମାନେ କ'ଣ, କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ସ୍କଲାରସିପ୍ର, ସେଇଟା ଦେବେ ପିଲାମାନେ। ତ ସେଇ ଫର୍ମଟା ଧରିବ। ତା ସହିତ ପିଲାମାନେ ତୁମର ପିଲାମାନେ କ'ଣ 10 କ୍ଲାସ୍ର ସାର୍ଟିଫିକେଟ୍ର ଜେରକ୍ସ ହେଇଗଲା, +2 ସାର୍ଟିଫିକେଟ୍ର ଜେରକ୍ସ ହେଇଗଲା, ତାପରେ ତୁମର ଆଧାର କାର୍ଡ଼ ଜେରକ୍ସ ହେଇଗଲା, ହେଲା, ତାପରେ ତୁମର ମା କିମ୍ବା ତୁମର ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ଜେରକ୍ସ ହେଇଗଲା, ତୁମର କାଷ୍ଟ ସାର୍ଟିଫିକେଟ୍ ଜେରକ୍ସ ହେଇଗଲା, ରେସିଡେଣ୍ଟ ସାର୍ଟିଫିକେଟ୍ ଜେରକ୍ସ ହେଇଗଲା, ତା ସହିତ ତୁମର ପାସବୁକ୍ ଥିବ, ରହିଥିବ ନା ରେ ପିଲାମାନେ, ତ ତୁମର ପାସବୁକ୍ର ଯେଉଁ ଫ୍ରଣ୍ଟ ପେଜ୍ର ଜେରକ୍ସ ହେଲା, ଯେଉଁ ଆକାଉଣ୍ଟ ରିଲେଟେଡ୍ ଅଲ୍ ଇନଫର୍ମେସନ୍ ରହିଥାଏ, ତ ସେଇ ସମସ୍ତ ଜେରକ୍ସ, ଆଉ ତୁମର ଗୋଟିଏ ପିଲାମାନେ ଗୋଟିଏ କିମ୍ବା ଦୁଇ କିମ୍ବା ତିନିଟି ତୁମର ଫଟୋ ହେଲା, ଏତିକି ଧରିକି ତୁମେ ଯେଉଁ କଲେଜରେ ପଢ଼ୁଛ, ମାନେ ତୁମର ଏଟା ଅନୁଷ୍ଠାନ ଯେଉଁ କହିଛି ପିଲାମାନେ, ତୁମେ ଯେଉଁ କଲେଜରେ ପଢ଼ୁଛ, ତ ସେ କଲେଜକୁ ଯାଇକି ଏଇ ସମସ୍ତ ଫର୍ମଟା ପିଲାମାନେ ଡକୁମେଣ୍ଟସଟା ତୁମକୁ ସବମିଟ୍ କରିବାକୁ ପଡ଼ିବ। ଯଦି ସବମିଟ୍ କରିବନି, ଜଷ୍ଟ କେବଳ ଆପ୍ଲାଏ କରିଦେଲେ, ଏମିତି ତ ତୁମକୁ ଟଙ୍କା ମିଳିବ ନାହିଁ ରେ, ନାଇଁ ନା ରେ ପିଲାମାନେ। ତ ତୁମକୁ ସମସ୍ତ ଡକୁମେଣ୍ଟସ ଧରିକି ତ ଏଇ ଯେଉଁ 31/12/2024 ଯେଉଁ ରହିଅଛି ନା ରେ ପିଲାମାନେ, ତ ଏଥି ମଧ୍ୟରୁ ହେଲା।
ଏଇ 31/12/2024 ଆଗରୁ ସମସ୍ତେ ପିଲାମାନେ ତୁମେ କଲେଜରେ, ହେଲା, ତ ସମସ୍ତ ଡକୁମେଣ୍ଟସ୍ ଯେଉଁଟା ମୁଁ ତୁମମାନଙ୍କୁ କହିଲି, ଏଇ ସ୍କଲାରସିପ୍ ଆପ୍ଲାଏ କରିସାରିଲା ପରେ ତ ଯିବ ଆଉ ସବମିଟ୍ କରିଦେବ, ହେଲା। ତାପରେ ଏଠାରେ ଦେଖ କ'ଣ କୁହାଯାଇଛି। ଦେଖ, ଭଲ ଭାବରେ ଧ୍ୟାନ ଦିଅ। ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀମାନଙ୍କ ଦ୍ୱାରା ଦରଖାସ୍ତ ଗୁଡ଼ିକ ଅନଲାଇନ୍ ମଞ୍ଜୁରୀ କରିବାର ଶେଷ ତାରିଖ। ତ ଦେଖ, ତୁମେ ଯେଉଁ ଜିଲ୍ଲାରେ ପିଲାମାନେ ଯାଉଛ, ତ ସେ ସମସ୍ତ ଜିଲ୍ଲାରେ ଗୋଟିଏ କ'ଣ ପିଲାମାନେ ମଙ୍ଗଳ ଅଧିକାରୀମାନେ ସେମାନେ ରହିଥାନ୍ତି, ହେଲା। ତ ସେମାନଙ୍କ ଅନଲାଇନ୍ ମଞ୍ଜୁରୀର ଶେଷ ତାରିଖଟା ହେଉଛି କ'ଣ? 15 ଜାନୁଆରୀ 2025, ମାନେ ଆସିବା ବର୍ଷ, ହେଲା, ଜାନୁଆରୀ, ହେଲା, ଜାନୁଆରୀ 15 ତାରିଖ ସେମାନଙ୍କ ଶେଷ ଅନଲାଇନ୍ ମଞ୍ଜୁରୀର ଶେଷ ତାରିଖଟା ରହିଅଛି। ତ ତୁମକୁ ଯଦି କହିବି ପିଲାମାନେ, ଏଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଏଇଟା କିଛି ଇମ୍ପୋର୍ଟାଣ୍ଟ ତୁମମାନଙ୍କର, ହେଲା, ଏଇଟା କିଛି ଇମ୍ପୋର୍ଟାଣ୍ଟ ପିଲାମାନେ। ତ ମନେ ରଖ, ଆଉ ଥରେ କହିଦେଉଛି, ତୁମର ଷ୍ଟାର୍ଟିଂ ଡେଟ୍ଟା କ'ଣ ପିଲାମାନେ? ଆଜି, ମାନେ 28/10/2024ରୁ ଷ୍ଟାର୍ଟ ହେଇଗଲା ତୁମର ଷ୍ଟେଟ୍ ସ୍କଲାରସିପ୍ ଅନଲାଇନ୍ ଆପ୍ଲାଏ, ହେଲା। ତା ସହିତ ଲାଷ୍ଟ ଡେଟ୍ଟା କେବେ ରହିଅଛି? 15/12/2024, ହେଲା। ତା ସହିତ ତୁମେ ଯେଉଁ ସ୍କୁଲ କିମ୍ବା କଲେଜରେ ପଢ଼ୁଛ, ତ ସମସ୍ତ ଡକୁମେଣ୍ଟସ୍ ପିଲାମାନେ ସ୍କଲାରସିପ୍ ଆପ୍ଲାଏ କରିସାରିଲା ପରେ ତ ଅଲ୍ ଡକୁମେଣ୍ଟସ୍ ଯାହା ବି ତୁମକୁ କହିଲି, ତ ସେ ସମସ୍ତ ଡକୁମେଣ୍ଟସ୍ ପିଲାମାନେ ସବମିଟ୍ କରିବାର ଶେଷ ତାରିଖଟା କ'ଣ ନା 31/12/2024 ମଧ୍ୟରେ, ମାନେ ତା ଆଗରୁ ପିଲାମାନେ ତୁମେ ମାନେ କଲେଜରେ ଯିଏ ଯେଉଁ କଲେଜରେ ପଢ଼ୁଛ ସବମିଟ୍ କରିଦେବ, ହେଲା। ତ ଏତିକି ତୁମକୁ ଜଷ୍ଟ ପିଲାମାନେ ଏଇଟା ହିଁ ଇମ୍ପୋର୍ଟାଣ୍ଟ ତୁମମାନଙ୍କର, ହେଲା। ତାପରେ ପିଲାମାନେ ଏଠାରେ କୁହାଯାଇଛି ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ବୋଲେ କ'ଣ? ତ ଏଠାରେ ପିଲାମାନେ ତ ତୁମମାନଙ୍କୁ ଯାହା ବି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି, ଏଠାରେ ପିଲାମାନେ ମୁଁ ତୁମମାନଙ୍କୁ କହିଦେଉଛି, ହେଲା। ତ ଦେଖ, ଏଠାରେ ମୁଁ କହିଦେଉଛି। ତ ଏଠାରେ ଯଦି କହିବି ପିଲାମାନେ, ତ ଯେତେ ବି +3 ଷ୍ଟୁଡେଣ୍ଟ ଅଛ, ଯେତେ ବି ଏଇ ପିଲାମାନେ ଷ୍ଟେଟ୍ ସ୍କଲାରସିପ୍, ହେଲା, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପିଲାମାନେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛ, ହେଲା, ତ ସେମାନଙ୍କ, ହେଲା, ଆଧାର କାର୍ଡ଼ ସହିତ ମୋବାଇଲ ଫୋନ୍ ନମ୍ବର ଲିଙ୍କ ଥିବା ଦରକାର। ବୁଝିପାରୁଛ କି ନାହିଁ? ତା ସହିତ ଏଠାରେ ଯଦି ମୁଁ ତୁମମାନଙ୍କୁ କହିବି, ତ ଏଠାରେ ଦେଖ, ସମ୍ପୂର୍ଣ୍ଣ ଭାବରେ ବତେଇ ଦେଇଛି ପିଲାମାନେ। ତ ଦେଖ, ଛାତ୍ରଛାତ୍ରୀମାନେ ପଞ୍ଜୀକରଣର ସମ୍ପୂର୍ଣ୍ଣ ପ୍ରକ୍ରିୟା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ how to apply ବିଭାଗରେ ଜାଣିପାରିବେ, ହେଲା। ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲଟା ଯେଉଁ ରହିଅଛି ନା ରେ ପିଲାମାନେ, ତ ସେଠାରେ ଗୋଟିଏ how to apply ଥିବ, ହେଲା। ତ କେମିତି ତୁମେ ସ୍କଲାରସିପ୍ଟା ଆପ୍ଲାଏ କରିବ, ଷ୍ଟେପ୍ ବାଇ ଷ୍ଟେପ୍ ସେଠାରେ ପ୍ରୋସେସଟା ବତେଇ ଦେଇଛି, ତୁମେ ଯାଇକି ସେଟା ଦେଖିପାରିବ, ହେଲା। ଏଇ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ମାନେ କେମିତି ନିଜ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆପ୍ଲାଏ କରିବ, ଯଦି ବେଶୀ କମେଣ୍ଟ ଆସେ ତାହେଲେ ପିଲାମାନେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ତୁମମାନଙ୍କୁ ବତେଇ ଦେବି, ହେଲା। ତା ସହିତ ଦେଖ, ସେକେଣ୍ଡ କ'ଣ ଲେଖିଛି? OTP ମାଧ୍ୟମରେ ଆଧାର କ'ଣ ନା ପ୍ରାମାଣୀକରଣ ହୋଇ ID ସୃଷ୍ଟି ହେବ। ତେଣୁ ଛାତ୍ରଛାତ୍ରୀମାନେ OTP ପାଇଁ ସେମାନଙ୍କର ଆଧାର ନିଜର ସକ୍ରିୟ ଥିବା ମୋବାଇଲ ନମ୍ବର ସହିତ ସଂଯୁକ୍ତ ହୋଇଥିବା ଆବଶ୍ୟକ। ମୁଁ ତୁମମାନଙ୍କୁ ଯେଉଁ କହିଥିଲି ରେ ପିଲାମାନେ, ତୁମର ଯେଉଁ ଆଧାର କାର୍ଡ଼ ଯେଉଁ ରହିଅଛି, ହେଲା, ତୁମର ଯେଉଁ ପିଲାମାନେ କ'ଣ ଯେଉଁ ଆଧାର କାର୍ଡ଼ ତୁମମାନଙ୍କର ଯେଉଁ ରହିଅଛି ନା ରେ ପିଲାମାନେ, ତୁମର ଆଧାର କାର୍ଡ଼ ସହିତ ମୋବାଇଲ ଫୋନ୍ ନମ୍ବର ଲିଙ୍କ ଥିବା ଏକାନ୍ତ ଆବଶ୍ୟକ ଅଟେ। କାହିଁକି ନା ପିଲାମାନେ, ତ ଯେତେ ବି ବର୍ତ୍ତମାନ 2024ରେ ପିଲାମାନେ +3 ପିଲାମାନେ ଆଡ଼ମିସନ୍ ନେଇଛ କିମ୍ବା କେଉଁ ଷ୍ଟୁଡେଣ୍ଟ ଯଦି କେବେ ସ୍କଲାରସିପ୍ ଆପ୍ଲାଏ କରିନାଅ, ଫାର୍ଷ୍ଟ ଟାଇମ୍ ଯଦି ଆପ୍ଲାଏ କରୁଛ, ତ ତୁମକୁ ପିଲାମାନେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ହଁ ନା ନାଇଁ? ରେଜିଷ୍ଟ୍ରେସନ୍ କରିବାକୁ ହେଲେ ତ ତୁମକୁ ଗୋଟିଏ ପିଲାମାନେ ନା କ'ଣ ଆଧାର କାର୍ଡ଼ ନମ୍ବର ଲାଗିବ। ସେଇ ଆଧାର କାର୍ଡ଼ରେ ତୁମର ମୋବାଇଲ ଫୋନ୍ ନମ୍ବର ଲିଙ୍କ ଥିବା ଦରକାର, ଯାହାଦ୍ୱାରା କି OTP ଆସିବ। ତା ସହିତ ଗୋଟିଏ ଇମେଲ୍, ଜିମେଲ୍, ତୁମଙ୍କର ଇମେଲ୍ ID ଲାଗିବ ପିଲାମାନେ, ହେଲା। ତାପରେ ତୁମେ ରେଜିଷ୍ଟ୍ରେସନ୍ କରିସାରିଲା ପରେ, ହେଲା, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ତାପରେ ପିଲାମାନେ ତୁମେ ଲଗ୍ଇନ୍ କରିକି, ହେଲା, ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇକି ତ ଏଇ ଷ୍ଟେଟ୍ ସ୍କଲାରସିପ୍ଟା ତୁମେ ମାନେ ଆପ୍ଲାଏ କରିପାରିବ, ହେଲା। ଏଇଟା ଜାଣିଲ, ବୁଝିଲ ପିଲାମାନେ। ତା ସହିତ ଏଠାରେ ଯଦି କହିବି, ଦେଖ, ଭାରତ ସରକାରଙ୍କ ସର୍ତ୍ତ ଅନୁଯାୟୀ ଏହି ଯୋଜନା ଅଧୀନରେ ଚଳିତ ବର୍ଷକୁ ଛାତ୍ରବୃତ୍ତି ପାଇବା ପାଇଁ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନେ, ହେଲା, ନୂତନ ଏବଂ ନବୀକରଣ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ, ମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ନିଜର ବାୟୋମେଟ୍ରିକ୍ ପ୍ରମାଣୀକରଣ କରିବେ, ହେଲା। ପୋର୍ଟାଲରେ ଆବେଦନକାରୀଙ୍କ ନିଜର ଲଗ୍ଇନ୍ ପେଜ୍ରେ ଏହି ବ୍ୟବସ୍ଥା ପ୍ରଦାନ କରାଯାଇଛି। ଏହାର ସବିଶେଷ ବିବରଣୀ OSSPର ମୁଖ୍ୟ ପେଜ୍ରେ ଦିଆଯାଇଛି। ତ ଏଠାରେ କ'ଣ କୁହାଗଲା ପିଲାମାନେ? ତ ଯେତେ ବି ଏଇ ଷ୍ଟେଟ୍ ସ୍କଲାରସିପ୍ ପାଇଁ ଇଲିଜିବଲ୍ ଅଛନ୍ତି, ହେଲା, ଯେତେ ବି ଷ୍ଟୁଡେଣ୍ଟ ଇଲିଜିବଲ୍ ଅଛନ୍ତି, ହେଲା, ତ ସେଇମାନଙ୍କୁ କ'ଣ କରାଯିବାକୁ ପଡ଼ିବ ପିଲାମାନେ ନା ଏଠାରେ କୁହାଗଲା ଦେଖ, ନିଜର ବାୟୋମେଟ୍ରିକ୍, ହେଲା, ନିଜର ବାୟୋମେଟ୍ରିକ୍ ପ୍ରମାଣୀକରଣ କରିବାକୁ ପଡ଼ିବ, ହେଲା। ତା ସହିତ ପିଲାମାନେ ଆଉ ଗୋଟେ ଜିନିଷ ଦେଖ, ଜଷ୍ଟ ଗୋଟିଏ ଗୋଟିଏ ଜଷ୍ଟ ଟିକେ ଟିକେ କହିଦେଉଛି, ହେଲା। ତ ଏଇଟା ଯଦି ପଢ଼ିବା ତାହେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ହେଲା। ତ ଦେଖ, ଆବେଦନକାରୀଙ୍କ ସମ୍ପୂର୍ଣ୍ଣ ସୂଚନା ତଥା ନାମ ହେଇଗଲା, ଲିଙ୍ଗ ହେଇଗଲା, ଜନ୍ମ ତାରିଖ ହେଇଗଲା, ଆଧାରରୁ ଅଣାଯିବ ଏବଂ ଏହା ଅପରିବର୍ତ୍ତିତ ରହିବ, ଆବେଦନ କରିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଆଧାରରେ ନାମ ଏବଂ ଉପନାମ ବନାନ ଅନ୍ତର୍ଭୁକ୍ତ କରି ସଠିକ୍ ନିଶ୍ଚିତ କରିବେ। ତ ଦେଖ ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ହେଲା, ସେମାନଙ୍କ ପିଲାମାନେ ଆଧାର କାର୍ଡ଼ ପ୍ରମାଣପତ୍ର ହିସାବରେ ରହିଛି ଆଧାର କାର୍ଡ଼, ହେଲା। ତ ଏଇ ଆଧାର କାର୍ଡ଼ରେ କ'ଣ ହୋଇଥାଏ ନା ପିଲାମାନେ, ତ କାହାର ନେମ୍ ଯେଉଁ ସ୍ପେଲିଂ ହେଲା, ସ୍ପେଲିଂ ମିଷ୍ଟେକ୍ ହୋଇଯାଇଥାଏ କିମ୍ବା ଡେଟ୍ ଅଫ୍ ବାର୍ଥ ମିଷ୍ଟେକ୍ ହେଇଯାଇଥାଏ କିମ୍ବା ଜେଣ୍ଡର ମିଷ୍ଟେକ୍ ହେଇଯାଇଥାଏ କିମ୍ବା ବାପାଙ୍କ ନାଁ ମିଷ୍ଟେକ୍ ହେଇଯାଇଥାଏ କିମ୍ବା ମାଆଙ୍କ ନାଁ ମିଷ୍ଟେକ୍ ହେଇଯାଇଥାଏ କିମ୍ବା ଗାଁ ନାମ ମିଷ୍ଟେକ୍ ହେଇଯାଇଥାଏ, ତ ସେଇଟା ସମ୍ପୂର୍ଣ୍ଣ ଭାବରେ ପିଲାମାନେ ସୁଧାରି ନେବ ଯାଇକି, ହେଲା। ଯଦି ତୁମେ ସୁଧାରିବନି, ତାହେଲେ ଆଗକୁ ପ୍ରୋବ୍ଲେମ୍ ଆସିବ। ଆଗକୁ ପ୍ରୋବ୍ଲେମ୍ ଆସିଲେ ତୁମମାନଙ୍କ ଯେଉଁ 8,000 ଟଙ୍କା ଯେଉଁ ତ ତୁମେମାନେ ପାଇପାରିବ ନାହିଁ, ହେଲା। ସମ୍ପୂର୍ଣ୍ଣ ଭାବରେ ଏଠାରେ ଦେଇଯାଇଛି, ତାହା ସଠିକ୍ ଭାବରେ ସଠିକ୍ ସେଟା କରିନିଅ ବୋଲି ଏଠାରେ କୁହାଯାଇଛି। କ୍ଲିଅର ପିଲାମାନେ? ହେଲା। ତ ବାସ୍, ତ ଏତିକିରେ ପିଲାମାନେ, ଏତିକି ତୁମେ ଯଦି ପିଲାମାନେ ତୁମମାନଙ୍କର ସବୁ ରହିଅଛି ଠିକ୍, ତୁମେ ବାସ୍ ତୁମେମାନେ ଫଟାକ କନା କ'ଣ ନା ଏଇ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପିଲାମାନେ ଫଟାକ କନା ଆଜିଠୁ ଆରମ୍ଭ ଷ୍ଟାର୍ଟ ହେଇଗଲା ପିଲାମାନେ। ଲାଷ୍ଟ ଡେଟ୍ ରହିଛି 15/12/2024। ଫଟାକ କନା ଆପ୍ଲାଏ କରିନେବ ସମସ୍ତେ, ହେଲା। ତା ସହିତ ତୁମେ ଯେଉଁ କଲେଜରେ ପଢ଼ୁଛ, ତ ସେ କଲେଜରେ ଅଲ୍ ଡକୁମେଣ୍ଟସ୍ ଯେଉଁଟା କହିଲି, ଆଉ ଥରେ କହିଦେଉଛି, ଅଲ୍ ଡକୁମେଣ୍ଟସ୍ ମାନେ ତୁମେ ଯେଉଁ ସ୍କଲାରସିପ୍ଟା ଆପ୍ଲାଏ କରିଛ, ହେଲା, ତାର CAF ମାନେ କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁ ସ୍କଲାରସିପ୍ ଫର୍ମଟା ତୁମକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ତୁମକୁ ଦେବେ, ହେଲା। ତୁମେ ଯେଉଁ କମ୍ପ୍ୟୁଟର ଦୋକାନରେ ଆପ୍ଲାଏ କରିଛ ବା ତୁମେ ଯଦି ଆପ୍ଲାଏ କରିଛ, ତାର PDFଟା ପିଲାମାନେ କମ୍ପ୍ୟୁଟର ଦୋକାନକୁ ଯାଇକି ପ୍ରିଣ୍ଟ ଆଉଟ୍ କାଢ଼ି ନେବ, ହେଲା। ତ ଏଇଟା ତାପରେ ତୁମର ପିଲାମାନେ 10 କ୍ଲାସ୍ ସାର୍ଟିଫିକେଟ୍ର ଜେରକ୍ସ ହେଇଗଲା, +2 ସାର୍ଟିଫିକେଟ୍ ଜେରକ୍ସ ହେଇଗଲା, ତାପରେ ତୁମର ମା କିମ୍ବା ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ଜେରକ୍ସ ହେଇଗଲା, ଆଉ ତାପରେ ତୁମର କାଷ୍ଟ ସାର୍ଟିଫିକେଟ୍ ଜେରକ୍ସ ହେଇଗଲା, ରେସିଡେନ୍ସ ସାର୍ଟିଫିକେଟ୍ ଜେରକ୍ସ ହେଇଗଲା, ତା ସହିତ ତୁମର ପାସବୁକ୍ର ପିଲାମାନେ ଫ୍ରଣ୍ଟ ପେଜ୍ର ଜେରକ୍ସ ହେଇଗଲା, ତା ସହିତ ତୁମର ପାସବୁକ୍ ସାଇଜ୍ ହେଲା, ତୁମର ଦୁଇଟି ଫଟୋ ପିଲାମାନେ, ଦୁଇ କିମ୍ବା ତିନିଟି ଫଟୋ, ହେଲା। ବାସ୍ ଏତିକି ପିଲାମାନେ ଧରିକି, ହେଲା, ତୁମେ ଯେଉଁ କଲେଜରେ ପଢ଼ୁଛ ସେ କଲେଜରେ ସବମିଟ୍ କରିବାକୁ ପଡ଼ିବ। ବୁଝିପାରୁଛ କି ନାହିଁ? ତ ଏତିକି ଯଦି ତୁମମାନଙ୍କ ପିଲାମାନେ ସବୁ ଯଦି ଠିକ୍ ଅଛି, ତ ଆଉ କ'ଣ ଡେରି କର ନାହିଁ, ଡେରି କର ନାହିଁ ପିଲାମାନେ, ଫଟାଫଟ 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 ଯାଅ ଏବଂ ଆପ୍ଲାଏ କରିନିଅ। ଏବଂ ତୁମେମାନେ ଯଦି ବେଶୀ କମେଣ୍ଟ କରିବ ନା ରେ ପିଲାମାନେ, ନା ତୁମକୁ କମ୍ପ୍ୟୁଟର ଦୋକାନକୁ ଯାଇକି ଟଙ୍କାଟିଏ ବି ଦେବା, ତୁମକୁ କ'ଣ ପାଇଁ ତୁମେ ଟଙ୍କା ଦେଉଥିବ? ତ ନିଜେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ କେମିତି ଆପ୍ଲାଏ କରିବ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ତୁମକୁ ବତାଇଦେବି। ଯଦି ବେଶୀ କମେଣ୍ଟ ଆସେ, ତ ଷ୍ଟେପ୍ ବାଇ ଷ୍ଟେପ୍ ପିଲାମାନେ ବହୁତ ସହଜ ଭାଷାରେ ମୁଁ ତୁମକୁ ବତାଇଦେବି, ସମସ୍ତେ ଆପ୍ଲାଏ କରିପାରିବ ଯଦି ବେଶୀ କମେଣ୍ଟ ଆସେ। ତ ଆଜିକାର ଭିଡ଼ିଓଟି ପିଲାମାନେ ଏଇଠି ଆମେ ଶେଷ କରିବା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, take care, bye bye, bye bye.